ଖାଇବ ଦିଆ, ନ ଖାଇବ ନାହିଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜିର ଲୁକ୍ଟା ମୋର ପୁରା ଅଲଗା ପ୍ରକାର, କାହିଁକିନା ଆଜି ମୁଁ ପୁରା ସକାଳୁ ଉଠିକି ଆଗ ତେଲ ଲଗେଇ ଦେଇଛି ମୁଣ୍ଡରେ, ଢେର ସାରା ଲଗେଇ ଦେଇଛି କହିଲା ଭଳିଆ। କାହିଁକିନା ବହୁତ ଦିନ ହେଲାଣି, ପାଖାପାଖି 15-20 ଦିନ ହେଲାଣି ମୁଁ ମୁଣ୍ଡରେ ତେଲ ଲଗେଇ ନଥିଲି। ଆଉ କାଲି ମୋର ଚୁଟି ସଫା କରିବାର ଅଛି, ତ ତେଣୁକରି ମୁଁ ଆଜି ତେଲ ଲଗେଇ ଦେଇଛି। ଯେବେ ବି ମୋର ଚୁଟି ସଫା କରିବାର ଥିବ, ତ ଦିନେ ବା 2 ଦିନ ଆଗରୁ ମୁଁ ତେଲ ଲଗାଏ, ନହେଲେ କେବେ ବି ଲଗାଏନି। ଆଉ ଚୁଟି ୱାଶ୍ କରିଲା ପରେ ତାପରେ ମୁଁ ଲୋରିଏଲ୍ ଲଗେଇଦିଏ, ସିରମ୍ ମୋର, ସେଇଟା ଚୁଟିରେ ଲଗେଇଦିଏ। ତ ବର୍ତ୍ତମାନ ଆଜି ରୋଷେଇର ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଇଯାଇଥିଲା। ତ ହଜବେଣ୍ଡ ନେଇ ଆଇଲେ ମାଛ, କହିଲେ ଆଜି ଟିକେ ମାଛ ଭାଜେ, ପଖାଳ ଭାତ ଖାଇବା ବୋଲିକା। ତେଣୁକରି ସେ ଆଣିଛନ୍ତି ଆଜି ତୋଡ଼ି ମାଛ। ତ ବହୁତ ଦିନ ହେଲାଣି ତୋଡ଼ି ମାଛ ଆଣିନଥିଲେ। ତ ଆଜି ତୋଡ଼ି ମାଛ ଦେଖିକି ମୁଁ କହିଲି ହଉ, ମୁଁ ଭଜା ଭଜି କରିଦେଉଛି। ତା ସହିତ ବଡ଼ ମାଛର ପିତ୍ତ ଆଣିଥିଲେ। ତ ଆପଣମାନେ ତ ମୋର ବହୁତ ବ୍ଲଗ୍ରେ ଦେଖିବେଣି ଯେ ତାଙ୍କର ପିତ୍ତ ବହୁତ ପସନ୍ଦ ଖାଇବାକୁ। ତେଣୁକରି ସେ ଯେତେବେଳେ ବି ମାଛ ଆଣିବେ, ତା ସହିତ ପିତ୍ତ ଧରିକି ଆସିଥିବେ ସାଙ୍ଗରେ। ତ ମୁଁ ତାକୁ ବର୍ତ୍ତମାନ ସବୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ତାକୁ ଭଜାଭଜି କରିଦେଲି। ଆଉ ଆଜି ତ ମାଘ ସପ୍ତମୀ ଯେହେତୁ, ତ ମୁଁ ତ ଆଜି ଆଇଁଷ ଖାଇବିନି, କେବଳ ସିଏ ଖାଇବେ। ତ ତାଙ୍କ ପାଇଁ, ମାନେ ବାପା, ବୋଉ ଆଉ ମୋ ହଜବେଣ୍ଡ ଖାଇବେ, ତ ତାଙ୍କ ପାଇଁ ବନେଇ ଦେଇଛି। ଆଉ ଏଠି ସୋରିଷ ଆଉ ଲଙ୍କା, ଜିରା ତ ସବୁ ବତୁରେଇ ଦେଲି। ଟିକେ ସମୟ ବତୁରେଇ ଗଲେ ତ ଭଲ ଗ୍ରାଇଣ୍ଡିଙ୍ଗ ହେବ, ଆଉ ବେଶୀ ସମୟ ଲାଗିବନି ଗ୍ରାଇଣ୍ଡିଙ୍ଗ ହେବା ପାଇଁକା। ତାପରେ ରୋଷେଇ ବସେଇ ଦେଇକି ଆସି ଦୁଆରେ ଦେଖିଲି ଆଜି ଦହିବରା ବାଲା ଆସିଥିଲେ। ମୁଁ କହିଲି ଆଜି ତୁମମାନେ ମାଛ ଖାଇଦିଅ, ଆଜି ମୁଁ ଦହିବରା ଖାଇଦେଉଛି। ତେଣୁକରି ଆଜି ଆସିଗଲି ଦହିବରା କିଣିବା ପାଇଁ। ବହୁତ ଦିନ ହେଲା ଦହିବରା ଖାଇନଥିଲି। ଆଉ 20 ଟଙ୍କାର ମାତ୍ର ଆଣିଲି, ବେଶୀ ଆଣିନଥିଲି, କାହିଁକିନା କେହି ତ ଖାଇବେନି। ଝିଅ ଟିକେ ଖାଇବ ଯଦି ଖାଇବ, କିନ୍ତୁ ମୋର ସେତିକି ସଫିସିଏଣ୍ଟ କହିଲା ଭଳିଆ। ତ ନେଇ ଆସିଲି ଖାଇବା ପାଇଁକା। ଆଉ ତାଙ୍କର ଦହିବରାଟା ମୋତେ ବହୁତ ଟେଷ୍ଟି ଲାଗେ, ପୁରା ସଫ୍ଟ ବରା ହେଇଥାଏ, ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକା।
ପୁଅଟା ସ୍କୁଲ ପଳେଇବ ତ।
କି ସେ?
ବାପୁ ସାନ ଭାଇଟାକୁ।
ଓହୋ, ସେ ଖାଇବ କି?
ସେ ଡେଲି ତାର ତା ପାଇଁ ଡେଲି ଆସିବାକୁ।
ତାପରେ ଏବେ ନେଇ ଆସିଲି ଆଉ ବସି ପଡ଼ିଲୁ ମାଝି ଯାକ ଖାଇବା ପାଇଁକା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦହି ପାଣିଟା ମୁଁ ଅଲଗା ଆଣିଛି, କାହିଁକିନା ମୋତେ ଟିକେ ଦହି ପାଣିଟା ଭଲ ଲାଗେ ପିଇବା ପାଇଁକା। ଆଉ ଏଇଠି ବସିକି ଝିଅ ଖାଉଛି। ଏଇଠି କନା ଆଜି କ'ଣ ଖାଉଛ? ଜାଣିପାରୁନ? ଠିକ୍ ଜାଣିଛ, ଖାଇଦିଅ। କ'ଣ ଏଇଟା?
ଦହି ପାଣି। ଏଇଟା ଆଳୁ ଦହିବରା। ଖାଇଦେବି।
ଚକା କରିକି ବସ।
ପତର।
ନାଇଁ, ପତର ନାହିଁ। ଟେଷ୍ଟ ଲାଗୁଛି? ଜଲ୍ଦି ଖାଉନୁ। ତାପରେ ଝିଅ ଧରିକି ବସିଥିଲା ଖାଇବ ବୋଲିକା, କିନ୍ତୁ ତାର କ'ଣ ହେଲା, କହିଲା ନାଇଁ, ମୁଁ ଯାଇକି ଦାଣ୍ଡରେ ବୁଲି ବୁଲିକି ଖାଇବି। ତ ମୁଁ ତାକୁ ପାଟି କଲି, ମୁଁ କହିଲି ଦାଣ୍ଡରେ କ'ଣ ଯାଇ ଖାଇବୁ, ଏଇଠି ବସିକି ଖା। କିନ୍ତୁ ତଥାପି ସେ ବୁଝିବାର ନାହିଁ। ତ ଦେଖନ୍ତୁ କେତେ ଜୋରରେ ସେ କାନ୍ଦୁଛି ବସିକି ଏଠି। ତେଣୁକରି ଅତି କାନ୍ଦିଲା ଯେହେତୁ, ମୁଁ ଆଉ କିଛି ବାଟ ନ ପାଇକି ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି ଖାଇଦେଉଛି ମୋ ଭାଗ ତକ, ତାପରେ ତୋର ତ ଅଳ୍ପ ଟିକେ ଦେଇଦେଇ ତାକୁ, ତୁ ଦାଣ୍ଡରେ ନେଇକି ଫୋପାଡ଼େ କି ଯାହା କରୁଛୁ କରେ। କାହିଁକିନା ଦୁଆରକୁ ନେଲା ମାନେ ମୁଁ ଜାଣିଛି ଭଲ ଭାବରେ ସେ ଖାଇବନି କେବେ ବି, ନିଶ୍ଚିନ୍ତ ଫୋପାଡ଼ି ଫିଙ୍ଗା କରିବ, ନହେଲେ ତା ଦେହରେ ଗୋଡ଼ି ବାଲି ଭର୍ତ୍ତି କରିବ ସେ ଗିନାରେ ଆଣିକି। ତ ତେଣୁକରି ମୁଁ ଆଗ ଖାଇଦେଲି। ଆଉ ମୋତେ ଆଜି ଖାଇବାର ଦେଖିକି ମୋତେ ନିଜକୁ ଏମିତି ଲାଗୁଥାଏ ଯେମିତି ମୋ ଝିଅକୁ ନ ଦେଇକି ମୁଁ ତାଠୁ ଛଡ଼େଇ ଖାଇଦେଉଛି, ତ ମୋତେ ସେଇଭଳିଆ ଫିଲ୍ ହେଉଥାଏ। ଆଉ କାହିଁକିନା ଏତେ ତ ସେ କେବେ ବି ଖାଇବନି। ତାପରେ ସକାଳୁ ତ ସେ ଖାଇସାରିଛି, ଏମିତି ନୁହେଁ ଯେ ଉପାସ ଅଛି ଖାଇଦେବ ବୋଲି। ତ ସକାଳୁ ତା ଖାଇବା ସିଏ ଖାଇଦେଇଛି। ତ ଟାଇମ୍ ବର୍ତ୍ତମାନ 11ଟା, 11:30 ପାଖାପାଖି ହେଇଯାଇଥିଲା ଯେହେତୁ, ଆଉ ସେ ତ ଖାଇବନି ମୁଁ ଭଲ ଭାବରେ ଜାଣିଛି। ତେଣୁକରି ମୁଁ ତାଠୁ ଖାଇଦେଲି ଯଦି ସେ କାନ୍ଦୁଛି ବସିକି, ଆଉ ମୋତେ ଦିଏ, ମୋର ମୁଁ ଯିବି ଦାଣ୍ଡକୁ ନେଇକି ଯିବି ବୋଲି। କାହିଁକିନା ତା'ର ଦାଣ୍ଡକୁ ନେଇକି ଗଲା ମାନେ ସେ ବୁଲି ବୁଲି ଯାହା ଖାଇବ, ତା'ର ଫୋପାଡ଼ିବାକୁ ସୁବିଧା ହେବ, ତା ସହିତ ଖେଳିବାକୁ ସୁବିଧା ହେବ। ତେଣୁକରି ଏମିତି ଜିଦି ନେଇକି ଯିବ ବୋଲିକା। ତ ମୁଁ କହିଲି ହଉ, ମୁଁ ଆଗ ଏଥର ଖାଇଦିଏ, ତାପରେ ଅଳ୍ପ ତଳ ମାନେ ଲାଷ୍ଟ ପଟ ଯେତିକି ରହିଲା ତୁ ଫୋପାଡ଼େ କି ଯାହା କରୁଛୁ କରେ, ଆଉ ମନ ଦୁଃଖ ଲାଗିବନି, କାହିଁକିନା ସବୁ ଯାକ ଦେଲେ ତାକୁ ଲସ୍ କରିଦେବ ଯେହେତୁ, ମନ ତ ଦୁଃଖ ଲାଗିବ ବହୁତ। ତ ମୁଁ ଖାଇଦେଇକି ତାକୁ ଦେଇଦେଲି। ଆଉ ସିଏ ତା'ର କିନ୍ତୁ ମୁଁ ଯାହା ବି ଭାବିଥିଲି ସେ ସେଇଆ କଲା, ତାକୁ ନେଇଗଲା। ଆଉ ନ ଖାଇକି ପୁଣି ଆଣିକି ମୋତେ ଦେଇଦେଲା, ନା ମାମା, ମୁଁ ଖାଇବିନି, ତୁ ନେଇଯା। ତ ତାପରେ ମୁଁ ବି ତାକୁ ନ ଖାଇକି ସେ ସବୁ ଫୋପଡ଼ା ହିଁ ହେଲା, କାହିଁକିନା ରହିଗଲେ ଦହିବରାଟା ଆଉ ତା ଟେଷ୍ଟ ଆସେନି ପୂର୍ବ ଭଳିଆ। ଆଉ ସବୁଟା ବତୁରି ଯାଇଥାଏ, ପିଆଜ ସେଉ ତ ତା ଦେହରେ ଯେଉଁଟା ଥାଏ ତ ସବୁ ବତୁରି ଯାଇଥାଏ। ସେ ଖାଇଲାନି କି ମୁଁ ଖାଇଲିନି, ଶଶୁର ଏଇଆ ହିଁ ହେଲା। ତ ଯାହା ମୁଁ ଆଗୁଆ ଖାଇ ଦେଇଥିଲି। ତାପରେ ଲଞ୍ଚରେ ମୁଁ ଏଠି ନେଇ ଆସିଲି ମୋର ଖାଇବା ପାଇଁକା। ଆଉ ଯେମିତି ଆପଣମାନେ ଦେଖିଛନ୍ତି ଫାଷ୍ଟରୁ, ତ ଆଜି ମାଘ ସପ୍ତମୀ ଯେହେତୁ, ତ ସମସ୍ତେ ଆଇଁଷ ଖାଇଛନ୍ତି, ତ ମୁଁ ତ ଖାଇନି। ତ ମୋ ପାଇଁ ଏଠି ଆଜି ଭାତ, ଡାଲମା, ତା ସହିତ ବନ୍ଧାକୋବି ଟିକେ ଥିଲା ଘରେ, ତ ବନ୍ଧାକୋବି, ବିଟ୍, ଗାଜର, ମଟର ଛୁଇଁ ତ ସବୁ ପକେଇକି, ଆଳୁ ଫାଳୁ ସବୁ ପକେଇକି ମିକ୍ସ ଭଜା ଗୋଟେ କରିଦେଲି। ଆଉ ସାଇଡ଼୍ରେ ଟିକେ ମିକ୍ସଚର୍ ଆଉ ଆଚାର, ଏଇଟା ତ ଟିକେ ନହେଲେ ସାଧା ଯିବନି କେବେ ବି। ଆଉ ଆଜି ସବୁଯାକ ମୁଁ ଗୋଟିଏ ପ୍ଲେଟ୍ରେ ନେଇ ଆସିଛି। ଆଉ ହଜାରେ ପ୍ଲେଟ୍ ମୋତେ କରିବାକୁ ପଡ଼ୁନି, କାହିଁକିନା ମୁଁ ତ ଏକୁଟିଆ ଖାଇବା ଲୋକ, ତେଣୁକରି ଗୋଟିଏ ପ୍ଲେଟ୍ରେ ନେଇ ଆସିଛି। ତ ଆପଣମାନଙ୍କୁ କହି ରଖିବି ଯେ ଆଜିର ବ୍ଲଗ୍ଟି ମୋର ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ନିଜର ଜୀବନଟାକୁ ପୁରା ଏନ୍ଜୟ କରନ୍ତୁ।